ମାଡ଼ ମାରିବା ଘଟଣାରେ ବିଜେଡି ଛାଡ଼ିବେ ଇପ୍ସିତା। ସାମ୍ନାକୁ ଆସିଲା ସାଂଘାତିକ ଖବର, ଶଙ୍ଖ ଭବନରେ ବଡ଼ ହଲଚଲ। ବିଜେଡି ଛାଡ଼ି ବିଜେପି ଯିବେ ଇପ୍ସିତା,ଚିନ୍ତାରେ ନବୀନ। ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ଶଙ୍ଖ ଭବନରେ ଦଳର ଦୁଇ ନେତ୍ରୀଙ୍କ ମଧ୍ୟରେ କାହିଁକି ହେଲା ମାରପିଟ? ଆଉ ସେହି ସମୟର ଭିଡିଓ ଭାଇରାଲ ହେଲା କେମିତି? ଏହାକୁ ରେକର୍ଡ କରୁଥିଲା କିଏ? ଯଦି ଭିଡିଓ ଉଦ୍ଦେଶ୍ୟମୂଳକ ଭାବେ ରେକର୍ଡ କରାଯାଉନଥିଲା, ତେବେ କେବଳ ପୁଷ୍ପାଞ୍ଜଳି ରଣା ମାଡ଼ ମାରୁଥିବାର ଭିଡିଓ କାହିଁକି ହେଲା ଭାଇରାଲ? କେଇ ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଲା, ହେଲେ ପୁରା ଭିଡିଓ କୁଆଡ଼େ ଗଲା? ତେବେ ସବୁ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ନିଜେ ପୁଷ୍ପାଞ୍ଜଳି କହିଲେ, ଇପ୍ସିତା ପ୍ରଥମେ ମୋତେ ଆଟାକ୍ କରିଥିଲେ, ପଛଆଡ଼ୁ ଆସିଲା ଆଉ ବ୍ଲାଉଜର କଲର ଝିଙ୍କିଲା। ଯଦି ମୁଁ ନିଜକୁ ସମ୍ଭାଳି ନଥାନ୍ତି, ତେବେ ମୋତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥାନ୍ତା। ତେଣୁ ମୁଁ ଯାହା ପାରିଲି ତାହା କଲି। ଗୋଟେ ପଟେ ପୁଷ୍ପାଞ୍ଜଳି ରଣା ଇପ୍ସିତାଙ୍କୁ ଆକ୍ଷେପ କରି କହୁଥିବା ବେଳେ ଅନ୍ୟପଟେ ବାଙ୍କି ବିଧାୟକ ତଥା ବିଜେଡି ନେତା ଦେବୀରଞ୍ଜନ ତ୍ରିପାଠୀ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଛନ୍ତି। ସେ ଗଣମାଧ୍ୟମରେ କହିଛନ୍ତି, ସେମାନେ ଦୁଇ ଭଉଣୀ, ସେମାନଙ୍କ ମଧ୍ୟରେ କିଛି ହୋଇନି, କେବଳ ଚେୟାର ପକାଇବାକୁ ନେଇ କହୁଣି ମରାମରି ହୋଇଛନ୍ତି। ମିଡିଆ କଥାକୁ ଅଯଥା ବଡ଼ କରୁଛି। ତେବେ ଟୁବୁଙ୍କର ଏହି ବୟାନ ଶୁଣି ଏବେ ସମସ୍ତେ ହସୁଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ ମଧ୍ୟ କରାଗଲାଣି। ବିଜେଡିର ମିଛ କହିବା ଅଭ୍ୟାସ ଯାଇନି ବୋଲି ମଧ୍ୟ ଅନେକ କହିଲେଣି। ଅନ୍ୟପଟେ ଏନେଇ ଚର୍ଚ୍ଚା ହେଲାଣି ଯେ ବିଜେଡିରେ ସବୁକିଛି ଠିକ୍ ଚାଲିନି, ନବୀନଙ୍କ ନିୟନ୍ତ୍ରଣରେ ନାହିଁ ଦଳ, କର୍ମୀ କି ନେତାଙ୍କ କଥା ମାନିବାକୁ ନାରାଜ। ଦୀର୍ଘଦିନ ଧରି ଦଳ ଭିତରେ ଚାପି ରହିଥିବା ଅସନ୍ତୋଷ ଏବେ ଧୀରେ ଧୀରେ ଉଗ୍ର ରୂପ ନେଲାଣି, ଯାହାର ସତ୍ୟ ପ୍ରମାଣିତ ହେଲା ଦୁଇ ନେତ୍ରୀଙ୍କ ମାରପିଟ ଭିଡିଓରେ। ସେହିପରି ପ୍ରତିଷ୍ଠା ଦିବସରେ ନବୀନଙ୍କ ସାମ୍ନାରେ ବରିଷ୍ଠ ନେତା ଅଶୋକ ପଣ୍ଡା ଦେଇଥିବା ବିସ୍ଫୋରକ ବୟାନ। ସେ ସିଧା ସିଧା କହିଥିଲେ, ଭୁବନେଶ୍ୱର ଭଳି ଗାଁ ଗାଁରେ ମଧ୍ୟ ଏବେ ଦଳ ଭିତରେ ଫମ୍ପା କରାଯାଉଛି, ଯାହାକି ସ୍ପଷ୍ଟ କରୁଛି କି ଭଲ ନାହିଁ ଆଉ ବିଜେଡିର ସ୍ଥିତି।